11 ଦିନ ପୂର୍ବରୁ ନିଟ୍ ପରୀକ୍ଷାରେ ସଫଳତା ପାଇଥିବା ଝିଅ ଚନ୍ଦ୍ରିକାର ମୃତ୍ୟୁ ପରେ ବାପା ନିଜ ହାତରେ ସତ୍କାର କରିବାର ଦୃଶ୍ୟ ଭାରି ଯନ୍ତ୍ରଣାଦାୟକ ଥିଲା। ପଡ଼ୋଶୀଠୁ ଆରମ୍ଭ କରି ସମ୍ପର୍କୀୟ ସମସ୍ତଙ୍କୁ ଝିଅର ମୃତ୍ୟୁର କାରଣ ହାର୍ଟ ଆଟାକ୍ କହୁଥିବା ବାପା ସତରେ କ'ଣ ଦୁଃଖୀ ଥିଲା ନା ଝିଅର ମୃତ୍ୟୁର କାରଣ ଆଉ କିଛି ଥିଲା? କ'ଣ ଥିଲା ପୁରା ଘଟଣା ଜାଣିବା ପାଇଁ ଆସନ୍ତୁ ଆରମ୍ଭ କରିବା ଆଜିର ଏହି କାହାଣୀ। ହ୍ୟାଲୋ, ହାଏ, ନମସ୍କାର। ଷ୍ଟୋରି ୱିଥ୍ ପ୍ରତାପର ଆଉ ଏକ ରହସ୍ୟମୟ ନୂଆ କାହାଣୀକୁ ଆପଣଙ୍କୁ ସ୍ୱାଗତ। 21 ଫେବୃଆରୀ 2025, 18 ବର୍ଷୀୟ ଚନ୍ଦ୍ରିକା ପଟେଲ ନିଟ୍ ପରୀକ୍ଷା ସାରି ହଷ୍ଟେଲ ଯିବାକୁ ବାହାରି ବସ୍ ଷ୍ଟପ୍ରେ ଅପେକ୍ଷା କରିଥିଲା। କିନ୍ତୁ ବସ୍ ଆସିବାର ଡେରି ହେଇଥିଲା। ସେପଟେ ରାତି ବି ବଢ଼ି ବଢ଼ି ଚାଲିଥିଲା। ଟେନସନରେ ଥିବା ଚନ୍ଦ୍ରିକା ଗୋଟେ ବାଇକ୍କୁ ଲିଫ୍ଟ ମାଗିଥିଲା। ଆଉ ସେଇ ବାଇକ୍ ନେଇ ଆସୁଥିବା ଯୁବକ ହରିଶ ଚନ୍ଦ୍ରିକାକୁ ଲିଫ୍ଟ ଦେଇଥିଲା ଆଉ ସୁରକ୍ଷିତ ଭାବେ ତାକୁ ହଷ୍ଟେଲରେ ଛାଡ଼ି ଦେଇଥିଲା। ପରୀକ୍ଷା ସେଣ୍ଟରରୁ ହଷ୍ଟେଲ ଯିବା ରାସ୍ତାରେ ହରିଶର ଏମିତି ବ୍ୟବହାର ପରେ ଚନ୍ଦ୍ରିକା ହରିଶ ଆଡ଼କୁ ଆକୃଷ୍ଟ ହେବାକୁ ଲାଗିଲା। ଏପଟେ ହରିଶ ବି ଚନ୍ଦ୍ରିକାର ବ୍ୟବହାରରେ ବନ୍ଧୁତାର ହାତ ବଢ଼େଇଥିଲା। ହଷ୍ଟେଲ ପହଞ୍ଚିବା ପରେ ଉଭୟ ଉଭୟଙ୍କ ନମ୍ବର ବି ସେୟାର କରିଥିଲେ ଆଉ ଆରମ୍ଭ ହୋଇଯାଇଥିଲା କଥାବାର୍ତ୍ତା ଆଉ ଚାଟିଂ। ଏହି ଫୋନ୍ କଲ୍ ଆଉ ମେସେଜ ଧୀରେ ଧୀରେ ଏମାନଙ୍କୁ ନିକଟତର କରିଥିଲା ଆଉ ସମ୍ପର୍କରେ ନିବିଡ଼ତା ବି ବଢ଼ି ବଢ଼ି କେତେବେଳେ ପ୍ରେମରେ ପରିଣତ ହୋଇଯାଇଥିଲା। ଚନ୍ଦ୍ରିକା ଉପରେ ଯେତେବେଳେ ଭରସା ଆସିଗଲା, ସେତେବେଳେ ହରିଶ ତାର ଅତୀତ ବି ଚନ୍ଦ୍ରିକାକୁ ବଖାଣିଥିଲା। ହରିଶ ବିବାହିତା ଥିଲା ଆଉ ସେ ଏବେ ତା ସ୍ତ୍ରୀଠୁ ଡିଭୋର୍ସ ନେଇ ଏକା ରହୁଥିଲା। ହରିଶର ଏହି ସତ ଚନ୍ଦ୍ରିକାର ପ୍ରେମକୁ ଦ୍ୱିଗୁଣିତ କରିଦେଇଥିଲା। ଶେଷରେ ଉଭୟଙ୍କ ପ୍ରେମ ଭାରି ଗଭୀର ହୋଇଯାଇଥିଲା ଆଉ ଉଭୟ ପ୍ରେମ ପକ୍ଷୀ ବେଶ ଆନନ୍ଦରେ ଘୁରି ବୁଲି ଚାଲିଥିଲେ। କେବେ ଲଙ୍ଗ ଡ୍ରାଇଭ୍ରେ ଯାଉଥିଲେ ତ କେବେ ସାଥୀ ହେଇ ରାତି କାଟିବାକୁ ଲାଗିଲେ। ଠିକ୍ 3 ମାସ ପରେ 5 ଜୁନ୍ 2025 ଚନ୍ଦ୍ରିକାର ପରିବାର ଲୋକେ ଟେନସନରେ ଯାଇ ଗୁଜୁରାଟର ଏକ ପୋଲିସ ଷ୍ଟେସନରେ ପହଞ୍ଚିଲେ ଆଉ କାନ୍ଦି କାନ୍ଦି କହିଥିଲେ କି ତାଙ୍କ ଝିଅ ଚନ୍ଦ୍ରିକା କୁଆଡ଼େ ନିଖୋଜ ହୋଇଯାଇଛି। ନା ଝିଅ ଚନ୍ଦ୍ରିକାର ଫୋନ୍ ଲାଗୁଛି, ନା ସେ କାହା ପାଖକୁ ଯାଇଛି। ଆମେ ସବୁଆଡ଼େ ଫୋନ୍ କରି ବୁଝି ସାରିଛୁ। ପୋଲିସ ତୁରନ୍ତ ମିସିଂ କେସ୍ ଫାଇଲ୍ କଲା ଆଉ ତୁରନ୍ତ ଫୋନ୍ ଟ୍ରାକିଂ କରିବା ଆରମ୍ଭ କରିଦେଇଥିଲା। ଠିକ୍ 2 ଦିନ ପରେ ଚନ୍ଦ୍ରିକାର ଫୋନ୍ ଲୋକେସନ୍ ଅହମ୍ମଦାବାଦରେ ଥିବାର ଜାଣି ଯେତେବେଳେ ପୋଲିସ ସେଠାରେ ପହଞ୍ଚେ, ସେତେବେଳେ ଫୋନ୍ ଲୋକେସନ୍ ଅଲଗା ଅଲଗା ଜାଗାରେ ବୁଲିବାର ଜାଣିବାକୁ ପାଇଲେ। ୟାରି ଭିତରେ ଗୋଟେ ରିସୋର୍ଟରୁ ଚନ୍ଦ୍ରିକା ଆଉ ହରିଶକୁ ପୋଲିସ ସାଥିରେ ନେଇ ଚନ୍ଦ୍ରିକାକୁ ଘରକୁ ପଠାଇ ଦେଇ ହରିଶକୁ ଥାନାକୁ ନେଇଯାଇଥିଲା। ଯଦିଓ ଉଭୟଙ୍କର ବୟସ ହେଇଯାଇଥିଲା, ତଥାପି ଚନ୍ଦ୍ରିକାର ପରିବାର ଲୋକଙ୍କ ଚାପରେ ହରିଶକୁ ଏକ ପୁରୁଣା କେସ୍ରେ ଫସେଇ ଜେଲ୍ ପଠାଇ ଦିଆଯାଇଥିଲା। ହରିଶକୁ ବଞ୍ଚେଇବାକୁ ଯାଇ ଚନ୍ଦ୍ରିକା ପୋଲିସ ଆଗରେ ଷ୍ଟେଟମେଣ୍ଟ ଦେଇଥିଲା କି ସେ ହରିଶ ସହିତ ନୁହେଁ, ପରିବାର ସହିତ ରହିବାକୁ ଚାହୁଁଛି। କିଛି ଦିନ ପରେ ହରିଶ ଜେଲ୍ରୁ ଆସେ ଆଉ ଜାଣିବାକୁ ପାଏ ଚନ୍ଦ୍ରିକା ହାର୍ଟ ଆଟାକରେ ଏ ଦୁନିଆ ଛାଡ଼ି ଦେଇଛି। ଚନ୍ଦ୍ରିକାର ମୃତ୍ୟୁକୁ ସହଜରେ ହଜମ କରିପାରୁନଥିଲା ପ୍ରେମିକ ହରିଶ। ଆଉ ଚନ୍ଦ୍ରିକାର ମୃତ୍ୟୁକୁ ନେଇ ସନ୍ଦେହ କରୁଥିବା ହରିଶ ଶେଷରେ ଥାନାରେ ଚନ୍ଦ୍ରିକାର ପରିବାର ବିରୁଦ୍ଧରେ କେସ୍ ଫାଇଲ୍ କରିଥିଲା। ଏତଲା ପାଇବା ପରେ ପୋଲିସ ତଦନ୍ତ ଆରମ୍ଭ କରିଥିଲା ଆଉ ଯାହା ସତ ସାମ୍ନାକୁ ଆସିଥିଲା, ସମସ୍ତଙ୍କୁ ସ୍ତବ୍ଧ କରିଦେଇଥିଲା। ଚନ୍ଦ୍ରିକାକୁ ଘରକୁ ଆଣିବା ପରେ ଚନ୍ଦ୍ରିକା ଗୁମସୁମ ରହୁଥିଲା। ପରିବାର ଲୋକେ ଚନ୍ଦ୍ରିକାର ବାହାଘର କରାଇଦେବାକୁ ଯୋଜନା କରୁଥିଲେ। ଏକଥା ଚନ୍ଦ୍ରିକା ଜାଣିପାରିବା ପରେ ଚନ୍ଦ୍ରିକା ଏସବୁକୁ ବିରୋଧ କରିବା ଆରମ୍ଭ କରିଦେଇଥିଲା। ନିଜର ସବୁ ସ୍ୱପ୍ନ ଆଖି ଆଗରେ ଭାଙ୍ଗିରୁଜି ଚୁରମାର ହେବାର ଦେଖି ଚନ୍ଦ୍ରିକା ହରିଶକୁ ଯୋଗାଯୋଗ କରିଥିଲା ଆଉ ଉଭୟ ଘରୁ ଫେରାର ହେଇ କୋର୍ଟରେ ବିବାହ ବି କରିସାରିଥିଲେ। ଏକଥାକୁ ସହିପାରିନଥିଲେ ପରିବାର ଲୋକେ ଆଉ ଏମିତି ଏକ ଯୋଜନା କରିଥିଲେ। ଚନ୍ଦ୍ରିକାକୁ ଘରକୁ ଆଣି ଖାଇବାରେ ନିଶା ଦେଇ ତାକୁ ପ୍ରଥମେ ଅଚେତ କରିଥିଲେ ଆଉ ସେହି ଅଚେତ ଅବସ୍ଥାରେ ତା ତଣ୍ଟି ଚିପି ତାକୁ ହତ୍ୟା କରିଥିଲେ। ହାର୍ଟ ଆଟାକର ମିଛ ନାଟକ ରଚି ତା ଶବ ସତ୍କାର ବି କରିଦେଇଥିଲେ। ପୋଲିସର ପ୍ରଶ୍ନ ବାଡ଼ରେ ଘାଇଲା ହେଇ ଶେଷରେ ସବୁ ସତ ପରିବାର ଲୋକେ ମାନି ଯାଇଥିଲେ ଆଉ ଜେଲର ବନ୍ଦୀ ଚାରିକାନ୍ଥ ଭିତରେ ନିଜର ସଜା ପାଇବାକୁ ଅପେକ୍ଷା କରିଥିଲେ। କିନ୍ତୁ ସତରେ କ'ଣ ଗୋଟେ ବାପା ଝିଅ ସହ ଏମିତି କରିପାରେ? ଚନ୍ଦ୍ରିକା କ'ଣ ପ୍ରେମ କରି ଭୁଲ କରିଥିଲା? ଏମିତି ବାପା ଆଉ ଚନ୍ଦ୍ରିକା ଜୀବନ ନେବାରେ ସହଯୋଗ କରିଥିବା ତା ଦାଦା ଓ ଅନ୍ୟ ପରିବାର ସଦସ୍ୟଙ୍କୁ କେମିତି ଦଣ୍ଡ ମିଳିବା ଦରକାର, କମେଣ୍ଟ କରି ନିଶ୍ଚିତ ଜଣାଇବେ। ରହୁଛୁ, ନମସ୍ତେ, ଜୟ ଜଗନ୍ନାଥ।